ବାରିସ୍ତା ଦେଖି ଆପଣମାନେ ଜାଣିପାରୁଥିବେ କ'ଣ ବନେଇବା ପାଇଁ ଯାଉଛି।
କ'ଣ ବିରିୟାନୀର ତ ପ୍ଲାନ୍ ଅଛି।
ତ ବିରିୟାନୀ, କିନ୍ତୁ ମୁଁ ସେଇ ଯୋଉ ର ଚିକେନରେ ଯୋଉ ବିରିୟାନୀ ବନାଏ, ଯୋଉଟାକି ସମସ୍ତଙ୍କର ଫେଭରେଟ୍।
ମାନେ ଆଜି କିଛି ନୂଆ ଫ୍ଲେଭର ବିରିୟାନୀ ବନୁଛି।
ମୁଁ ଆଜି କୁକ୍ କରିକି ବିରିୟାନୀ ବନେଇବି।
ତାହେଲେ।
ବେସିକାଲି ଯୋଉ କୋଲକାତାରେ ନା କୁକ୍ କରିକି ବିରିୟାନୀ ବନାନ୍ତି, ବଟ୍ ଆମେ କୋଲକାତା ଷ୍ଟାଇଲରେ ବନଉନୁ, କାହିଁକି ନା କୋଲକାତା ଷ୍ଟାଇଲରେ କ'ଣ କରନ୍ତି ସେମାନେ ଆଳୁ ପକାନ୍ତି, ତାପରେ ସେଥିରେ ବହୁତ ଜିନିଷ ଅଛନ୍ତି, ଗୋଲାପ ଜଳ ପକାନ୍ତି, ତାପରେ ସେଗୁଡ଼ା ସବୁ ଆମେ ତାଙ୍କର ଟିକେ ମିଠା ଅଂଶ ଆସେ।
ପକାନ୍ତି। ଆମେ ତ ଗୋଲାପ ଜଳ ୟୁଜ
ଇଭେନ୍ ସେମାନେ ଗୁଲକୋନ ବି ଦିଅନ୍ତି।
ବିରିୟାନୀରେ?
ହଁ, ବହୁତ, ଆଉ ସେଟା ଭଲ ବି ଲାଗେ। ତ ଆମେ ସେଇ ଟାଇପ୍ର ବନଉନୁ, ସେଇ ଟାଇପ୍ର ବି ଆମେ ଆଉ ଥରେ ବନେଇବା।
ଆଉ କେବେ ଟ୍ରାଏ କରିବା। ନିଶ୍ଚୟ।
ତ ଆଜି ଗୋଟେ ନୂଆ ଷ୍ଟାଇଲରେ କୁକ୍ କରିକିରି ବିରିୟାନୀ ବନେଇବା। ବହୁତ ଥର ଆମେ ର ବନେଇଛୁ।
ର ଚିକେନ ବିରିୟାନୀ ବନେଇକି ଦେଖେଇଛେ। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଆଜି ସ୍ପେଶାଲ ପ୍ଲାନ୍ ଚାଲିଛି ବିରିୟାନୀର, କାହିଁକି ନା ଆକ୍ଚୁଆଲି ଆମେମାନେ ଏଇ ଯେଉଁ ଛାଡଖାଇ ଆସୁଛି, ତା ପାଇଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଡିଶ୍ ପ୍ରିପେୟାର କରୁଛେ, ଯେଉଁଟା ହେଉଛି ବିରିୟାନୀ। କେମିତି ଇଜି ଷ୍ଟାଇଲରେ ଘରେ ବନେଇବେ। କିଛି କିଛି ଲୋକଙ୍କୁ ଅଛି, ଯେମିତିକି ର ଚିକେନର ବିରିୟାନୀ ସେମାନଙ୍କୁ ପସନ୍ଦ ଥାଇପାରେ, ନ ଥାଇପାରେ। Anyway, it is getting cooked, କିନ୍ତୁ କିଛି କିଛି ଲୋକଙ୍କୁ ପସନ୍ଦ ନ ଥାଇପାରେ।
ତମର ମନେ ଅଛି କି ନାଇଁ, ଯୋଉ କୁକ୍ଡ ଯୋଉ ର ବିରିୟାନୀର ବିରିୟାନୀ?
First time ମୁଁ ଯେତେବେଳେ
ନା, ତମେ ତ ଯାହା କହିଥିଲ କହିଥିଲ, ମୋ ବଡ଼ ଭାଇ ଆସିଥିଲେ ହେଲା, ଆଉ ମୁଁ ବାହାରିଲି ମାନେ ର ଚିକେନର ବିରିୟାନୀ ବନେଇବା ପାଇଁ। ସେ କହିଲେ, "ଏଗୁଡ଼ା ମୁଁ ଖାଇବିନି, ଏଗୁଡ଼ା ଗନ୍ଧେଇବ, ତୁ ଗୋଟେ ତାକୁ ର ର ବନଉଛୁ, ସେଗୁଡ଼ା ସବୁ କଞ୍ଚା ଚିକେନର ବିରିୟାନୀ ବନଉଛୁ।"
କହିଲେ କି ମୁଁ ଖାଇବିନି।
ମୁଁ କହିଲି, ଠିକ ଅଛି, ତମେ ଖାଇବନି, ତମେ ୱେଟ୍ କର, ମୁଁ ବନେଇ ସାରେ। ତାପରେ ହାତ ଚାଟିକି ଖାଇଗଲେ ସମସ୍ତେ।
ତ ଯେଉଁମାନଙ୍କର ସେଇ ଫିଲିଙ୍ଗସ୍ ଥାଏ, ସେମାନେ ବିରିୟାନୀ କେବେ ଟ୍ରାଏ କରନ୍ତିନି। ଚିକେନ ଖାଆନ୍ତି କିନ୍ତୁ ବିରିୟାନୀ ଟ୍ରାଏ କରନ୍ତିନି। ତ ତାଙ୍କ ପାଇଁକି ଆଜି କୁକ୍ଡ, ମାନେ ଚିକେନକୁ କୁକ୍ କରିକି ବିରିୟାନୀ ବନେଇବା। ଆଉ ଏଥର ଛାଡଖାଇ ସ୍ପେଶାଲ ଆପଣମାନେ ତ ଦେଖିଛନ୍ତି, ଆମର କେତେ ସାରା ବିରିୟାନୀ ରେସିପି ଅପଲୋଡ଼ ହେଇଛି। ସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ବି ଦେଇଦେବି। ଆଉ ଛାଡ଼ଖାଇରେ ଯେକୌଣସି ବିରିୟାନୀ ଆପଣ ଟ୍ରାଏ କରିପାରିବେ। ଆମ ଘରେ ମଟନ୍ ଏବେ ନ କରିବାର କାରଣ ଆମେ ଆଡ଼ଭାନ୍ସରେ ଭିଡ଼ିଓଟି ସୁଟ୍ କରୁଛୁ, ଯେହେତୁ ଆମେ ସେଇ ଟାଇମ୍ରେ ଟ୍ରାଭେଲ୍ କରୁଥିବୁ ଆଉ ଆମେ ତ ଏନିୱେ ଖାଉଛୁ, ତ ସେଥିପାଇଁ ଚିକେନର ବିରିୟାନୀ ବନଉଛୁ। ଆଉ ମଟନର ବିରିୟାନୀ ତ ଅଲରେଡ଼ି ଆଭେଲେବଲ୍ ଅଛି, ଆଲୁ ବି ଅଛି, ଭେଜିଟେବଲ୍ ବିରିୟାନୀ ବି ଅଛି।
ସେଇଥିରେ ଆମର ବାରିସ୍ତା ଅଛି। ବାରିସ୍ତାଟା ବହୁତ ଇମ୍ପୋର୍ଟାଣ୍ଟ ବିରିୟାନୀର ଗୋଟେ ସବୁଠାରୁ big ଇନଗ୍ରେଡିଏଣ୍ଟ।
ସେଇଟା ବିରିୟାନୀର important ଜିନିଷଟା।
ତ ଏଇଟା ଆପଣ ଦେଖିନେବେ ଆମର ପୁରୁଣା ଲିଙ୍କ ଦେଇଦେବ।
ପୁରୁଣା ଭିଡ଼ିଓରେ। ହଁ, ଲିଙ୍କ ଦେଇଦେବି ଡେସ୍କ୍ରିପସନରେ। ତ ଯେକୌଣସି ବିରିୟାନୀ ଆପଣ ଟ୍ରାଏ କରନ୍ତୁ ଆଉ ନିଶ୍ଚୟ ଆମକୁ କମେଣ୍ଟ କରି ଜଣେଇବେ। ଭିଡ଼ିଓ ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଦେଖିନେବା କ'ଣ କ'ଣ ଜିନିଷ ଦରକାର ଆଉ ତାପରେ କେମିତି ପ୍ରୋସେସରେ ବନୁଛି ଆଜିର ବିରିୟାନୀ।
ରାଇଟ୍।
ତ ଫାର୍ଷ୍ଟ ଦେଖିନେବା ଚିକେନ। ତ ବାବୁ ଅଲରେଡ଼ି ଧୋଇକି ରଖିଛନ୍ତି। ହଁ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚିକେନ ମାନେ ଯେଉଁମାନେ ଦେଖୁଥିବେ କି ଏଇଟା କେତେ କ୍ଲିନ୍ କେମିତି ହେଇଛି, ସେଟା ଭିନେଗାର ଦୁଇ ଠିପି ପକେଇକି ଯଦି ଆପଣ ଚିକେନକୁ କ୍ଲିନ୍ କରିବେ, ସେ ବହୁତ ପ୍ରପରଲି କ୍ଲିନ୍ ହେବ। ଆଗରୁ ବହୁତ ସାରା ଭିଡ଼ିଓରେ ଆମେ ଚିକେନ ବନେଇଲା ବେଳେ ଦେଖେଇଛୁ, ତ ସେଥିପାଇଁ ଆଜି ସେ ଷ୍ଟେପ୍ଟାକୁ ଆମେ ମିସ୍ କରୁଛୁ।
କହିଛୁ।
ତ ଏଠି ଆମେ ଚିକେନ ଅଲରେଡ଼ି ସଫା କରିକି ରଖିସାରିଛୁ। ତାପରେ ଏବେ କ'ଣ କ'ଣ ପକେଇବି କହିଦିଅ।
ଲୁଣ ଦିଅ।
ଲୁଣ ପକେଇଦେବି।
ଲୁଣ ଏଥିରେ 2 ଚାମଚ ଦିଅ। 2 ଚାମଚ ହବନି।
ତ 2 ଚାମଚ।
ନା। ଦିଅ।
ଆଉ ଟିକେ ଅଧିକ ଦେବି?
ହଁ, ଆଉ ଗୋଟେ ଚାମଚ ଦିଅ।
ଓକେ, 3 ଚାମଚ ଗଲା ଲୁଣ।
ହଁ, ହଳଦୀ ଗୋଟେ ଚାମଚ ଦିଅ।
ହଳଦୀ ଗୋଟେ ଚାମଚ, ଓକେ।
ଲଙ୍କା ଗୁଣ୍ଡ 2 ଚାମଚ ଦିଅ।
ସବୁ ଏଥିରେ ମିଶେଇ ଦବା କହୁଛ?
ସବୁ ଏଥିରେ ମିଶିବ। ଆଉ ମ୍ୟାରିନେଟ୍ ହେବ। ବେଶୀ ସମୟ ମ୍ୟାରିନେଟ୍ କରିବା ଦରକାର ନାହିଁ, ଅଧା ଘଣ୍ଟା ମ୍ୟାରିନେଟ୍ କରିବେ। 2 ଚାମଚ ଦେଇଦିଅ।
ଲଙ୍କାଗୁଣ୍ଡ 2 ଚାମଚ।
ଏଇଟା ମିଠା ଲଙ୍କା ଗୁଣ୍ଡ ତ ନୁହଁ ତ?
ଏଇଟା ନା।
ସିଓର?
ହଁ।
ହଁ। ତାପରେ ଏଥିରେ ଧଣିଆ ଦିଅ ଆଉ ହଁ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଦେଢ଼ ଚାମଚ ଦିଅ, ଦେଢ଼ ଚାମଚ ଦିଅ।
ଧଣିଆ ଗୁଣ୍ଡ ଦେଇଦେବି? ଦେଢ଼ ଚାମଚ ଗଲା ଆମର ଧନିଆ ଗୁଣ୍ଡ।
ଅଧା ଚାମଚ ହେଉଛି ଜିରା ଗୁଣ୍ଡ। ଜିରା କେବେ ବି ଅଧିକା ଦେବେନି। ଜିରା ଅଧିକା ଦେଲେ ସିଏ କ'ଣ କରିବ ନା ସମସ୍ତଙ୍କର ସ୍ମେଲଟାକୁ ସପ୍ରେସ୍ କରିଦେବ।
Smell ଖରାପ। ତ ଜିରା ଗୁଣ୍ଡ ଗଲା ଆମର ଅଧ ଚାମଚ।
ଅଧା ଚାମଚ ଜିରା ଦେଲ।
ଏବେ ନେକ୍ସଟ?
ତାପରେ ସାଇ ଜିରା ଟିକେ ଅଧିକା ପକାଅ।
ସାହି ଜିରା ପକେଇଦେବି? ତ ଗୋଟେ ଚାମଚ ଉପରେ।
ହଁ।
ଡନ୍।
ଆଉ ଟିକେ ଦିଅ। ସାଇ ଜିରାଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏଇଟା ଦେଖନ୍ତୁ, ଆପଣଙ୍କ ପାଖରେ ଥିବ ଯଦି ପକାଇବେ, ନହେଲେ ଛାଡ଼ିଦେବେ, କିଛି ଅସୁବିଧା ନାହିଁ।
ହଁ, ତାପରେ?
ତାପରେ ଅଦା ରସୁଣ ପେଷ୍ଟ ଦିଅ। ବଡ଼ ଚାମଚରେ 3 ଚାମଚ ଦିଅ। ଏଇଟା ଆମେ କରୁଛୁ 1 କିଲୋ, ଦେଢ଼ କିଲୋ ଚିକେନ୍ ଅଛି ଆଉ ପୁରା 1 କିଲୋ 200 ଚାଉଳ ଅଛି।
ତ ସେଇ ହିସାବରେ ଆମେ କ୍ୱାଣ୍ଟିଟି ଆଜି ବତଉଛୁ। ତ କେତେ ଅଦା ରସୁଣ?
2 ଚାମଚ ଦିଅ ଅଦା ରସୁଣ ପେଷ୍ଟ।
ବଡ଼ ବଡ଼ ଚାମଚ, ଦୁଇ ଚାମଚ ଦେବା।
ବଡ଼ ବଡ଼ ଚାମଚ, 2 ଚାମଚ।
ଓକେ। ତାପରେ ନେକ୍ସଟ?
ତାପରେ ଗୋଟେ କାମ କର, ତାକୁ ଗୋଳେଇ ଦିଅ।
ଏଇଟା ସବୁ ମିକ୍ସ କରିଦେବ ନାଇଁ କି? ଆଉ ସୋରିଷ ତେଲ ତୁମେ ଦେବ କି ଏଥିରେ?
ନା, ସୋରିଷ ତେଲ ନାହିଁ।
ଦରକାର ନାହିଁ।
ଯେଉଁଥିରେ ଆମେ ବାରିସ୍ତା, ସବୁବେଳେ ମନେ ରଖିଥାନ୍ତୁ, ଏ ଜିନିଷକୁ କେବେ ବି ମିସ୍ କରିବେନି। ଯେଉଁ ତେଲରେ ଆପଣ ପିଆଜ ଛାଣିବେ, ସେଇ ତେଲକୁ ହିଁ ଦେବେ। ଯେଉଁମାନେ କେବେ ଟ୍ରାଏ କରିନାହାନ୍ତି, ମୋ କଥାରେ ଥରଟେ ଟ୍ରାଏ କରନ୍ତୁ, ଆପଣ କହିବେ କି ଭାଇ ଯେଉଁଟା କହିଲେ ନା ପରଫେକ୍ଟ ଜିନିଷ କହିଲେ।
ଏବେ ବାରିସ୍ତା ପକେଇଦେବି ଟିକେ ତା ଦେହରେ?
କାହିଁକିନା ତାର ଟେଷ୍ଟ ନା କମ୍ପ୍ଲିଟଲି, ଟିକେ କ'ଣ, ଏଥିରେ ନା 70% ବାରିସ୍ତା ପଡ଼ିଯିବ।
ଓକେ।
80% ବାରିସ୍ତା ପକାଅ।
କାହିଁକିନା ଏଇଟା ଅଲରେଡ଼ି ଆମେ ବନେଇକି ରଖିଦେଇଛୁ, ତ 80% ଆମେ ପକେଇଦେଲେ ବାରିସ୍ତା ଏଥିରେ।
ହଁ, ଆଉ ବି ଦେଇଦିଅ। ହଁ, ସେତିକି ରଖ।
ଖାଲି ଉପରେ ଯେ ଏତିକି ଯେତିକି ରଖାହେଉଛି, ଏଇଟା ଉପରେ ଡେକୋରେସନ୍ ପାଇଁ ୟୁଜ୍ ହେବ।
ହଁ, ରାଇଟ୍।
ତାପରେ ସେ ତେଲଟା ଦେଇଦେବି।
ତାପରେ ତେଲଟା ନାହିଁ, ଗୋଟେ ଦହି ଦିଅ।
ଦହି ଦେଇଦେବି ଏବେ।
ପୁରା ହାଫ୍ ଲିଟର ଦହି ଦେଇ ଦେଉଛେ ଆମେ ଏଥିରେ।
ପୁରା ହାଫ୍ ଲିଟର ନାଇଁ କି?
ହୁଁ ହୁଁ
ଯେହେତୁ 1.5 କେଜି ଚିକେନ୍, ତ ଆମେ ହାଫ୍ ଲିଟର ଦହି ଏଥିରେ ଦେଇଦେଉଛୁ। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପକେଇବେ ଆଉ କ'ଣ।
ହୁଁ ଦହିଟା ଆପଣ ଅଧିକା ଦେଲେ ବି କିଛି ଅସୁବିଧା ନାହିଁ। ସିଏ ଆପଣଙ୍କର ଗ୍ରେଭିଟା ବନେଇବ, ବିରିୟାନୀରେ ଯେଉଁ ଗ୍ରେଭିଟା ହୁଏ।
ଆଉ ଏଇଟା ଆସ୍ତେ ଆସ୍ତେ ମିଶେଇ ଦେଇକି ଏବେ ଯଦି କଷିବା, ଛିଣ୍ଡିଯିବନି ନା?
ନା, କିଛି କିଛି ହବନି।
କିଛି ହେବନି? ଓକେ। ଆଉ କିଛି ପକେଇବାର ଅଛି ତମକୁ ତା ଦେହରେ? ବିରିୟାନୀ ମସଲା ସେଟା ଲାଷ୍ଟରେ ପଡ଼ିବ ନାଇଁ କି? ଆଉ ଧନିଆ ପତ୍ର, ପୁଦିନା ପତ୍ର ତମେ ପକେଇ ଦିଅ ମୋଷ୍ଟଲି।
ବିରିୟାନୀ ମସଲାଟା ଲାଷ୍ଟରେ ପଡ଼ିବ। ୟେସ୍, ଧନିଆ ପତ୍ର, ପୁଦିନା ପତ୍ର ପଡ଼ିବ ଏଥିରେ।
ଓକେ।
ଆଉ କିଛି ରହିବ ଉପରେ ଦେବା ପାଇଁ।
ମୁଁ ଅଧା ଅଧା ଦେଇଦେଉଛି ଏଥିରେ ନାଇଁ କି?
ହୁଁ ହୁଁ
ପୁଦିନା ପତ୍ର ପଡ଼ିଲା, ଆଉ ପଡ଼ିଲା ଆମର।
ଦେଖନ୍ତୁ, ମୁଁ ଯେଉଁଥିରେ ବିରିୟାନୀ ବନେଇବି, ଡାଇରେକ୍ଟ ସେଇଥିରେ ହିଁ ମୁଁ ଗୋଳେଇଲି। ମୋତେ ଆଉ 50 ଥର ଏପଟ ସେପଟ କରିବା ପାଇଁ ପଡ଼ିବନି।
କେବଳ ଚାଉଳଟା ଗୋଟେ ଅଲଗା କଣ୍ଟେନରରେ ଆମକୁ ବନେଇବାକୁ ପଡ଼ିବ, ବନେଇକିରି ତା ଉପରେ ପକେଇବା।
ବନେଇବା ପାଇଁ ପଡ଼ିବ।
ତ ଏଇଟାକୁ ଏବେ, ଆଚ୍ଛା, ଅଏଲଟା ଏଇଟା ଏଇ ଯୋଉ ଗିନାରେ ରଖିଛ ଯୋଉଟା?
ତେଲଟା ଦେଇଦିଅ। ରଖିଛି ଯେଉଁ ତେଲଟା ଦିଅ।
ଓକେ। ଏଇଟା ଦେଖନ୍ତୁ, ପିଆଜ ଛଣାର ତେଲଟା।
ତେଲ ଗରମ ଅଛି କି ନା?
ଟିକେ ଉଷୁମ ଅଛି ଖାଲି।
ଦିଅ। ଦିଅ, ଦେଇଦିଅ।
ତ ଅଲମୋଷ୍ଟ କେତେ ତେଲ ଦେଲେ ଠିକ୍ ହୁଏ ଏଥିରେ?
ହଁ, ହେଇଗଲା।
କେତେ ତେଲ ଦେଲେ ଠିକ୍ ହୁଏ ଯେତିକି?
ଦେଖନ୍ତୁ, ଆମେ ଯେହେତୁ ଘରେ ବନଉଛୁ ନା, ଆମେ କମ୍ ତେଲ ଦବା, ହେଲା।
ଆମେ ବହୁତ ଅଧିକ ତେଲ ବି, ହଁ, ବହୁତ ଅଧିକ ତେଲ ଦବାର ନାହିଁ, ଆମେ କମ୍ କମ୍ ତେଲ ଦେଇକିରି କରିବା।
ଆଉ ଯେଉଁମାନେ ହୋଟେଲରେ ବନାନ୍ତି, ସେମାନେ ବହୁତ ତେଲ ଦିଅନ୍ତି।
ଫିର୍ ବି ବହୁତ କମ୍ ତେଲ ଦେଲେ ବିରିୟାନୀ କରିବା ବହୁତ କଷ୍ଟ, କାହିଁକି ନା ତଳେ, ହଁ, ତଳେ ଲାଗିଯିବ।
ନା ନା, ବେଶୀ କମ୍ ତେଲ ହେଲେ ବି ଭଲ ହେବନି।
ତ ସେଥିପାଇଁ ଆପଣ ଦେଖିକିରି ମାନେ ହାଫ୍ ଗିନା କ୍ୱାଣ୍ଟିଟି, ମାନେ ଗୋଟେ କପ୍ ତ ତେଲ ଦବାକୁ ହିଁ ପଡ଼ିବ ଆପଣଙ୍କୁ, ଯଦି ବିରିୟାନୀ ବନାଉଛନ୍ତି କେଜିଏରୁ 1.5 କେଜି ଚିକେନର। ତ ଏଇଟା ଆମର ଏବେ ମ୍ୟାରିନେସନଟା ରେଡ଼ି ହେଇଗଲା ନାଇଁ କି?
ତାକୁ ଆମେ ଏବେ ଅଧା ଘଣ୍ଟା ପରେ କୁକ୍ କରିବା।
ଓକେ, ତ ଏଇଟା ଘୋଡ଼େଇକି ମୁଁ ଛାଡ଼ି ଦେଉଛି।
30 ମିନିଟ୍ସ ମ୍ୟାରିନେସନ୍ ହେଇଗଲା। ଏବେ ମୁଁ ଆକୁ କୁକ୍ କରିବି।
ତ ତୁମକୁ ଏଇଟା ଦରକାର ହବନି କି?
ହଁ, ଏଇଟା ଦରକାର। ତ ଇଏ କୁକ୍ ହଉ ଏବେ।
ତ ମୁଁ ରାଇସଟା ଏକା ସାଙ୍ଗରେ କୁକ୍ କରିବା ଷ୍ଟାର୍ଟ କରିଦେବି?
ରାଇସଟା, ହଁ, ପାଣି ଗରମ କର। ଏଟା କୁକ୍ ହେଲେ ତ ତାପରେ ଦମ ଦବା ଆଉ।
ଓକେ। ତାମାନେ ଏଇଟା ନର୍ମାଲ ବିରିୟାନୀର ପ୍ରୋସେସ ଠାରୁ ଜଲ୍ଦି ହବ କି ଟିକେ?
ନା, ଅଲମୋଷ୍ଟ ସମାନ ହବ। ନର୍ମାଲ ବିରିୟାନୀ ହେଇଥିଲେ 25 45 ମିନିଟ୍ସ ବସିଥାନ୍ତା। ଏମିତି 25 ମିନିଟ୍ସ କୁକ୍ ହବ ତ ଆଉ 20 ମିନିଟ୍ସ ବସିବ।
ଆଚ୍ଛା, ତ ସମାନ ଅଲମୋଷ୍ଟ। କିନ୍ତୁ ଏଥିରେ କ'ଣ, ଚାଉଳଟା ଏବେଠୁ ହିଁ ଆମେ ବଏଲ୍ କରିବା ଷ୍ଟାର୍ଟ କରିଦେବା, ଯେଉଁଥିରେ କି ଜଲ୍ଦି ଜଲ୍ଦି ଆମ ଚାଉଳଟା ବଏଲ୍ ହେଇଗଲେ ଏକାଥରେ ତା ଉପରକୁ ଯାଇକି ଦିଆହବ ଷ୍ଟିମ୍। ଦେଖନ୍ତୁ, ଏଠି ଆମେ ତ ଚାଉଳ ଭିଜେଇବା ପାଇଁ ମାନେ ଭଲସେ 4-5 ଥର ଧୋଇ ତାକୁ ଭିଜେଇବା ପାଇଁ ରଖିଦେଇଥିଲୁ। ତ ବାକି ଗୋଟା ମସଲା ଯେଉଁ ସବୁ ପଡ଼େ, ଯେମିତି ହେଇଗଲା ଦୁଇଟା ଆମର ଷ୍ଟାର ଫ୍ଲାୱାର, ଡାଲଚିନି 4-5 ଖଣ୍ଡ, ତା ସହିତ ବଡ଼ ଅଳେଇଚ ଦୁଇଟି, ଜାଭିତ୍ରୀ ଅଳ୍ପ, ଗୋଲମରିଚ ଆପଣ ଯେତିକି ଖାଇବାକୁ ଚାହୁଁଛନ୍ତି, ସେଥିରେ ଯେତିକି ଦେବାକୁ ଚାହୁଁଛନ୍ତି, ଫିର୍ ବି 15-20ଟା ତ ଦେବାକୁ ହିଁ ପଡ଼େ। ଆଉ ଗୁଜୁରାତି ଆମର 3-4ଟି, ତା ସହିତ ଲବଙ୍ଗ 3-4ଟି ଆଉ ତେଜପତ୍ର। ଏତିକି ଆମେ ଏକାଥରେ ପାଣି ସହିତ ପକାଇଦେବା ଆଉ ସେ ବଏଲ୍ ହେବାକୁ ଛାଡ଼ିଦେବା ଭଲସେ।
ଆମେ ଏବେ କୁକ୍ କରିବା, ଘୋଡ଼େଇ ଘୋଡ଼େଇକିରି କୁକ୍ କରିବା। ଆଉ ଫାଷ୍ଟ ଏବେ 5 ମିନିଟ୍ ଖଣ୍ଡେ କଣ୍ଟିନ୍ୟୁଅସ୍ ଗୋଳେଇବେ। ଦହିଟା ଟିକେ ମିକ୍ସ ହେଇଗଲା ପରେ ତାପରେ ଛାଡ଼ିଦେବା, ତ ସେ ପୁରା ମାନେ ଯେମିତି ସିଝିବ ଆଉ।
ତାପରେ ମାନେ ଘୋଡ଼େଇ ଘୋଡ଼େଇ କୁକ୍ କଲେ ବି ଚଳିବ। ହଁ, କିନ୍ତୁ ଫାଷ୍ଟ ଫାଷ୍ଟ ଇନିସିଆଲି ନା ତାକୁ ବିଲକୁଲ ବି ଘୋଡ଼େଇକି ଛାଡ଼ିବେନି, ଦହି ପାଣି ଫାଟିଯିବ ପୁଣି। ତ ହଁ, ବିରିୟାନୀ ମସଲା ତ ଲାଷ୍ଟରେ ଦେବ ନା ତମେ?
ମନେ ପକେଇବ, ହଁ, ବିରିୟାନୀ ମସଲାଟା। ତ ମୁଁ ଏଠି ଚିକେନକୁ କୁକ୍ କରୁଛି। ଆମେ 80% ଚିକେନକୁ କୁକ୍ କରିଦେବା, କାହିଁକିନା ଦମରେ ଆଉ 20% କୁକ୍ ହେବ। ତ ଇଏ ପୁରାପୁରି ଡ୍ରାଏ ହଉ, ଆମେ ଏତିକି ଆଠାରୁ ଟିକେ କମ୍ ପାଣି ରଖିବା ଆକ୍ଚୁଆଲି, କାହିଁକିନା ଦମ୍ ଦେବା ଯେତେବେଳେ ଯଦି ଆପଣଙ୍କର ଝୋଳ ନଥିବ ତାହେଲେ ତଳୁ ଲାଗିଯିବ। ପାଣି ଫୁଟିଗଲାଣି, ସେପଟେ ଆମ ଚିକେନ୍ ହେଇ ଆସିଲାଣି, ତ ସେଥିପାଇଁ ମୁଁ ଚାଉଳ ପକାଇ ଦେଉଛି। ଚାଉଳକୁ ଆମେ ରରେ କ'ଣ କରୁ, ହାଫ୍ ହାଫ୍ ବଏଲ୍ କରୁ, କିନ୍ତୁ ଏଥିରେ ଆମେ 70% କରିଦେବା, କାହିଁକିନା ଅଲରେଡ଼ି ଚିକେନଟା ସିଝି ସାରିଛି, କାହିଁକିନା ଆମେ 20 ମିନିଟ୍ସର ହିଁ ଦମ୍ ଦେବା। ତ ଏଥିରେ ମୁଁ ଏବେ ଗୋଟେ ଚାମଚ ଘିଅ ଦେଉଛି। ଇଏ ଏମିତି ଫୁଟୁଥାଉ, ତାପରେ ଆମେ ଏବେ ଏଥିରେ ଦେଇଦେବା ଆମର ବିରିୟାନୀ ମସଲା, ତାପରେ ଆମେ ଦମ୍ ଦେବା। ଦେଖନ୍ତୁ, ଏ ତେଲ ଗୁଡ଼ା ମୁଁ ଟିକେ ବାହାର କରିକି ରଖୁଛି, କାହିଁକିନା ଆକୁ ମୁଁ ବିରିୟାନୀ ଉପରେ ଦେବି, ଯେଉଁଟାକି ଆର କଲର୍ ଏନହାନ୍ସ କରିବ। ଠିକ୍ ଅଛି, ହଁ।
ତ ଏବେ ବିରିୟାନୀ ମସଲାଟା ପକେଇଦେବା।
ହଁ, କୁକ୍ ହେଇଗଲା। ଏବେ 3 ଚାମଚ ବିରିୟାନୀ ମସଲା ଦିଅ।
ହେଇଗଲାଣି ତ ପୁରା। ଏଇଟା କେତେ ପରସେଣ୍ଟ କୁକ୍ କଲେ ପରଫେକ୍ଟ ବୋଲି କହୁଛ?
ମୁଁ 80% କୁକ୍ କରିଦେବି ତାକୁ।
20% ଖାଲି ଦମ ଦେଇଦେବା।
ରହିବ।
ହଁ, ବିରିୟାନୀ ମସଲା ଆମେ କେତେ ପକେଇବା ଏଥିରେ?
ଏଥିରେ 3 ଚାମଚ ଦିଅ।
ବିରିୟାନୀ ମସଲା ଆପଣ ଯେଉଁ ବ୍ରାଣ୍ଡ ପ୍ରିଫର୍ କରୁଥିବେ ସେଇଟାରେ ପକେଇବା। ଆମେ ଏଠି ଇଷ୍ଟର୍ଣ୍ଣର ବିରିୟାନୀ ମସଲା ୟୁଜ୍ କରୁଛୁ। ସେଇଟା 3 ଚାମଚ ଦେଇଦେଲେ।
ଦେଖନ୍ତୁ, ଏତିକି ଝୋଳ ରଖିବେ, ଗ୍ରେଭି ରହିବ, ନହେଲେ ତଳୁ ଲାଗିଯିବ। ହେଲା, ଦେଖନ୍ତୁ କେତିକି ଗ୍ରେଭି ମୁଁ ରଖିଛି।
ଦେଖନ୍ତୁ, ବାବୁ ଆଜି ସ୍କିପ୍ କରିଯାଇଥିଲେ ଲୁଣ ପକେଇବା ଏଥିରେ, ଯାଇଥାନ୍ତା ଏବେ ଫୁଲ୍ ବିରିୟାନୀଟା। 2 ଚାମଚ ଲୁଣ ପକେଇ
3 ଚାମଚ ଦିଅ। ଲୁଣ କେବେ ବି କଞ୍ଜୁସି କରିବେନି, କାହିଁକିନା ରାଇସ୍ରେ ନେଇକି ସବୁ ଲୁଣ ପାଣି ବାହାରିଯିବ।
ମୁଁ ତାଙ୍କ ସେ ଲୁଣଟାକୁ ବେଶୀ ଜଗିଥାଏ ସବୁବେଳେ, କାହିଁକି ନା ତାଙ୍କୁ
ମୁଁ ସବୁବେଳେ ଭୁଲିଯାଏ।
ହଁ, ଏଇଟା ଚିକେନଟା କେତେ ପରସେଣ୍ଟ କୁକ୍ ହବ ଆଉ ରାଇସଟା କେତେ ପରସେଣ୍ଟ?
80, 80,
ଚିକେନଟା 80%, ରାଇସଟା 80%।
80%।
ଖାଲି ଆମେ 20%ଟା ଦମ୍ ଦଉଛେ, ଯେତିକି ସେତିକିରେ ଯେତିକି କୁକ୍ ହବ। ତ ରାଇସଟା ଦେଖିକିରି ହାତରେ ଚିପିକି ତାପରେ ପକେଇବେ।
ଆଉ ସବୁବେଳେ ଛାଣିକି ରଖିବେନି, ଏଇଭଳିଆ ଡାଇରେକ୍ଟ ପକେଇବେ।
ହଁ, ସେଇଟା ତ ଆମେ ସବୁବେଳେ ଆପଣଙ୍କୁ କହିଛୁ କି ମଏଶ୍ଚର ସହିତ ଯଦି ଆପଣ ପକେଇବେ, ଆପଣଙ୍କର ବହୁତ ଭଲ ହେବ ବିରିୟାନୀ।
ପକେଇବେ, ବଢ଼ିଆ ହବ।
ଆଉ ଯଦି ଆପଣ ଛାଣିକି ରଖିଦେଲେ ସେ ଶୁଖା ହେଇଯାଏ ଆଉ ବିରିୟାନୀଟା ବହୁତ ଶୁଖା ଶୁଖା ଲାଗିବ। ତେବେ ଗୋଟେ ଲେୟାରିଂ କରିଦେବା କହୁଛ?
ଆଉ ଟିକେ ରାଇସ୍ ଦେଇଦିଏ।
ସୋ ଉପରେ ଟିକେ ମିଣ୍ଟ ଦିଅନ୍ତି। ଲେୟାରିଂ କଲେ କ'ଣ ଭଲ ବାସ୍ନା ହେବ, ସବୁ ପର୍ଯ୍ୟନ୍ତ ପହଞ୍ଚି ପାରିବ ଯାଇକି ବାସ୍ନାଟା। ତ ଧଣିଆ ପତ୍ର, ପୁଦିନା ପତ୍ର ଏସବୁ ପକେଇଦେବା ଟିକେ। ଆଉ ବାରିସାଟା ଲାଷ୍ଟକୁ ପକାଯାଏ। ଏଠି ଗୋଟେ ଚାମଚ ଆମେ ଘିଅ ଦେଇଦେବା। ଗୋଟେ ଚାମଚ ଦେଇଦେଉଛି ଘିଅ। ତାପରେ ଏବେ ସେକେଣ୍ଡ ପୁଣି ଲେୟର ରାଇସ୍ର ଦେବା। ଏଥିରେ ଚିକେନ ଆଉ ଲେୟାରିଂ ହେଉନି, କେବଳ ରାଇସ୍ର ଲେୟାରିଂ ଦୁଇଟା ହେଉଛି ଯେମିତି। ଏବେ ଆମେ ଏଥିରେ ପୁଣି ଆଉ ଗୋଟେ ଲେୟାରିଂ କରିବା, ଯେଉଁଟା ଧଣିଆ ପତ୍ର, ପୁଦିନା ପତ୍ରର, ଆଉ ଯେଉଁ ପିଆଜ ଛଣା ହେଇକି ରହିଛି, ବାରିସ୍ତା ଯେଉଁଟା କହୁଛେ, ସେଟା ବି ଦେବା। ଦେଇକିରି ତାର ଲେୟାରିଂଟା କରିବା। ତ ଏଇଟା କ'ଣ ଉପରକୁ ଯେତେବେଳେ ଖୋଲିଦେଲେ ନା, ଆରି ହିଁ ଫ୍ଲେଭରଟା ବହୁତ ବଢ଼ିଆ ସେ ବାହାରକୁ ଆସେ। ତ ସେଇଥିପାଇଁ ଆଉ ଉପରେ ଏଇଟା କରନ୍ତି। ଆଉ ମୁଁ ଜାଣିନି ରିଜନ୍ କ'ଣ, ଯଦି ଆପଣମାନେ ଜାଣିଥିବେ ତ ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ମୁଁ ଆକୁ ଏଇଭଳିଆ ଭାବରେ ସଜେଇ ଦେଉଛି।
ଗରମ କରିଦେଇଛ କି ଏଇଟା?
କ'ଣ କହିଲ?
ହଁ, ହେଟ୍ କରିକି ରଖ।
ହଁ, କେଶର।
କେଶରଟା।
ଆଉ ତମେ ଯୋଉ କଲର ପାଣିଟା ଦିଅ, ଯୋଉ କଲରଟା ଦିଅ ଟିକେ ଉପରେ ଯୋଉଟା ମସଲାର ଯୋଉଟା।
ସେଇଟା ବି ରଖିଛି। ହଁ, କେଶରଟାକୁ ଚାରିଆଡ଼େ ଦେଇଦେବେ।
ହଁ, କେଶରଟାକୁ ମୁଁ ଗରମ ପାଣିରେ ଭିଜେଇଥିଲି।
ଆଉ ଏଇ ଯେଉଁ ମୁଁ ରଖିଥିଲି ନା ବାହାର କରିକି ଯେଉଁ ତେଲଟା, ସେଇଟା ଦେବେ।
ଆମକୁ ଆଉ ଆର୍ଟିଫିସିଆଲ କଲର ଦେବା ଦରକାର ନାହିଁ। ସେଇ ପାଣିଟା, ମାନେ ମସଲାର ଯୋଉ ଝୋଳଟା ଟିକେ ଦେଇଦେଲେ ସେ ବଢ଼ିଆ ସେ କଲର ଆସିବ। ହଁ, ମୁଁ ଆଉ ଟିକେ ଘିଅ ଦେଇଦେଉଛି ଏବେ ଉପରେ।
ଘିଅ ଦେଇଦିଅ, ମୁଁ ତାକୁ
ଘିଅ ଆପଣ 2ରୁ 3 ଚାମଚ ଘିଅ ଏଇ ଉପରେ ଦେଇଦେବେ, ଯେଉଁଟାକି ଭଲ ବାସ୍ନା ବି ଆସିବ। ତ ଆମର ଘର ଦେଶୀ ଗୁଆ ଘିଅ ଦିଆହେଉଛି ଏଠି।
ଦେଖନ୍ତୁ, ବିରିୟାନୀରେ ଦମ୍ ଦେବାଟା ବହୁତ ଲୋକ ବହୁତ ପ୍ରକାରର ଦିଅନ୍ତି, ଆଉ ମୁଁ ସବୁ ଟ୍ରାଏ କରିସାରିଛି। କେଉଁମାନେ କପଡ଼ା ଦେଇକି ଦମ୍ ଦିଅନ୍ତି, କିଏ ଅଟା ଦେଇକି ଦମ୍ ଦିଅନ୍ତି। ମୁଁ ଭାବୁଥିଲି କି ଆଗରୁ ସବୁବେଳେ ଅଟା ଦେଇକି ଦମ୍ ଦେଲେ ବେଶୀ ଭଲ ହୁଏ ବୋଲିକିରି, କିନ୍ତୁ ସେଇଟା ଗୋଟେ ରଙ୍ଗ କନସେପ୍ଟ ଥିଲା। ଅନ୍ନେସେସରି ଅଧା କିଲୋ ଅଟା ହିଁ ଆମେ ନଷ୍ଟ କରୁଥିଲୁ। ତାପରେ ମୁଁ ଟ୍ରାଏ କଲି ଏଇଭଳିଆ ଆଲୁମିନିୟମ ଫଏଲରେ।
ଆଲୁମିନିୟମ କିନ୍ତୁ ଏଇଟା ଦରକାର ନାହିଁ, ଆମେ ବାରମ୍ବାର ବି କହିଛୁ ଭିଡ଼ିଓରେ। ଯେହେତୁ ଏଠି ଆମର ଟିକେ ଫୁଟା ଫୁଟା ଅଛି, ସେ ଯେଉଁ ଘୋଡ଼ଣୀରେ, ସେଥିପାଇଁ ଆମକୁ ଏ ଆଲୁମିନିୟମ ଫଏଲ୍ ଦେବାକୁ ପଡ଼େ। ଆପଣଙ୍କର ଯଦି ଘୋଡ଼ଣୀଟା ପୁରା ପୁରା ଫୁଲ୍ କଭରେଜ୍ ବାଲା ଥିବ, ତାହେଲେ ଆଲୁମିନିୟମ ଫଏଲ୍ ଦରକାର ହିଁ ନାହିଁ, ସେମିତି ହିଁ ଆପଣ ଡାଇରେକ୍ଟଲି ଦମ୍ ଦେଇପାରିବେ।
ଯେହେତୁ ଏଟା କୁକ୍ ହେଇଛି, ତ ଡାଇରେକ୍ଟ ଦମ୍ ତାୱା ଉପରେ ଯିବ, ବିଲକୁଲ ବି ଆପଣଙ୍କର ଚୁଲା ଉପରେ ବିଲକୁଲ ବି ଯିବନି।
ଆମେ ତାୱା ଉପରେ ପୁରା ଦମ୍।
ଏବେ ମୁଁ ଆକୁ 20 ମିନିଟ୍ସର ଫୁଲ୍ ଦମ୍ ଦେଇଦେବି। ଟାଇମ୍ ଦେଖିକି।
ମାନେ ଫୁଲ୍ ଫ୍ଲେମ୍ରେ 20 ମିନିଟ୍ସର ହାଇ ଫ୍ଲେମ୍ରେ ରଖିକିରି ଆପଣ ଦମ୍ ଦେଇଦେବେ ତାୱା ଉପରେ।
ମୋର 20 ମିନିଟ୍ ହେଇଗଲା, ମୁଁ ଏବେ ଆକୁ ବନ୍ଦ କରିଦେଉଛି। ଆମେ ସାଙ୍ଗେ ସାଙ୍ଗେ ଓପନ୍ କରିବାନି, ତାକୁ ରଖିବା ଆମେ 10-15 ମିନିଟ୍ସ, 10 ମିନିଟ୍ସ ରଖିଦେଲେ ହେବ। ଟିକେ ସେଟେଲ୍ ହେଲା ପରେ ବାହାର କରିବା। ବହୁତ ଜୋରରେ ବାମ୍ଫ ବାହାରୁଛି, ତ ରଖିଦେଲି। ଏଟା ଟିକେ ଖୋଲିବା। ଦେଖନ୍ତୁ ବିରିୟାନୀ। ମୁଁ ଦେଖନ୍ତୁ ଆକୁ କିଛି ବି କରୁନି ଏବେ। 5 ମିନିଟ୍ସ, 10 ମିନିଟ୍ସ ରଖିଦେବା। ଟିକେ ସେଟେଲ୍ ହେଇଗଲା ପରେ ଆଉ ଭାଙ୍ଗିବନି। ନହେଲେ ଯଦି ଆପଣ ଖେଞ୍ଚି ଦେବେ ନା, ସବୁ ଯାକ ମାନେ ଚାଉଳ ଗୁଡ଼ା ଭାଙ୍ଗିଯିବ।
ରାଇତା ତ ଆମର ରେଡ଼ି, ବିରିୟାନୀ ବି ରେଡ଼ି। ଏବେ ଚାଲନ୍ତୁ ତାକୁ ସର୍ଭ କରିବା। ଏବେ ସାଇଡ଼ରୁ କାଟି କାଟିକି ସବୁବେଳେ ସର୍ଭ କରିବା। ଦେଖନ୍ତୁ କେମିତିକା କଲର୍ ଆସିଛି ତାର ରାଇସ୍ର। ବାସ୍ନାଟା ତ ଆପଣମାନଙ୍କୁ ଶୁଙ୍ଘେଇ ପାରିବିନି, ଖାଲି ଲୁକ୍ସଟା ଦେଖେଇ ପାରିବି। କେତେ ବଢ଼ିଆ ଲୁକ୍ସ ଆସିଛି ସେଇଟା ଦେଖନ୍ତୁ। ମସଲା ସହିତ ପୁରା ପରଫେକ୍ଟଲି ହେଇକି ଆସିଛି। ଠିକ୍ ଅଛି, ଆମେ ଫୁଲ୍ କମ୍ପ୍ଲିଟ୍ ବିରିୟାନୀ ପ୍ଲେଟ୍ଟା ବାଢ଼ିଦେବା ଆଉ ଦେଖେଇବା କମ୍ପ୍ଲିଟ୍ ଥାଳିଟା। ଦେଖନ୍ତୁ, ରେଡ଼ି ହେଇଗଲା ଆମ ବିରିୟାନୀ ଆଉ ତା ସହିତ ରାଇତା। ଆଜି ଆଉ ବେଶୀ କିଛି ବନା ହେଇନି, କାରଣ ସର୍ଟକଟ୍ ବିରିୟାନୀ ଆମେମାନେ ବନଉଥିଲେ। ସର୍ଟକଟ୍ ଯଦିଓ ନୁହେଁ, କାହିଁକି ନା ସେଇ ସେମ୍ ଟାଇମ୍ ଲାଗିଯାଉଛି ବନେଇବାରେ।
ଗୋଟେ ନୂଆ ଷ୍ଟାଇଲର ଗୋଟେ ବନେଇଛୁ।
ଏଇଟା ଗୋଟେ ନୂଆ ଷ୍ଟାଇଲର ବିରିୟାନୀ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ବିଦାୟ ନେଉଛୁ। ଆପଣଙ୍କ ଛାଡଖାଇ ନିଶ୍ଚୟ ବହୁତ ଏନ୍ଜୟେବଲ୍ ରହିବ ଆଉ ନିଶ୍ଚୟ ଆପଣଙ୍କୁ ଆମକୁ କମେଣ୍ଟ କରିକି ଜଣେଇବେ। ତ ବିଦାୟ ନେଉଛୁ, ରହୁଛୁ, ନମସ୍କାର।